ଟାଟା ମ୍ୟାଜିକ ଗାଡିଧକ୍କାରେ ହାଇୱା ଡ୍ରାଇଭରର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଗତକାଲି ଏକ ଟାଟା ମ୍ୟାଜିକ ଗାଡିଧକ୍କାରେ ହାଇୱା ଗାଡ଼ି ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖାଯାଇଛି। ଓଡ଼ିଶା ରାଜ୍ୟର ଯୋଡ଼ା ବଡ଼ବିଲ ସହରର ଏକ ଖଣିଜ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବହୁ ସଂଖ୍ୟାରେ ହଜାର ହଜାର ଭାରୀ ଯାନବାହନ ଚଳାଚଳ କରିଥାଏ ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଦେଖିବାକୁ ମିଳିଥାଏ। ଏହିଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତା ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ। ସୂଚନା ଅନୁସାରେ OD 14 R 2434 number ବିଶିଷ୍ଟ ଏକ ହାଇୱା ଗାଡ଼ି ଚାଳକ ଗାଡ଼ି ରାସ୍ତା କଡ଼ରେ ପାର୍କିଂ କରି ରାସ୍ତାର ଅପର ପାର୍ଶ୍ୱକୁ ଯାଇ ପୁଣି ଗାଡ଼ିଟିକୁ ନିକଟକୁ ଫେରୁଥିବା ସମୟରେ OD 09 5856 ବିଶିଷ୍ଟ ଏକ ଅଟୋ ଛୋଟା ହାତୀ ଦ୍ରୁତ ଗତିରେ ଆସି ଉକ୍ତ ହାଇୱା ଗାଡ଼ି ଚାଳକକୁ ଧକ୍କା ଦେବା ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ହାଇୱା ଚାଳକର ମୃତ୍ୟୁ ହୋଇଥିଲା। ଉକ୍ତ ଅଟୋ ଚାଳକ ଅଟୋଟିକୁ ବଡ଼ବିଲ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଛିଡ଼ା କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଓ 108 ଆମ୍ବୁଲାନ୍ସ ଡକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତ ଶରୀରକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଟାଟା ଛୋଟା ହାତୀଟିକୁ ଜବତ କରି ବଡ଼ବିଲ ଥାନାକୁ ନିଆଯାଇଥିବା ସହିତ ଉକ୍ତ ଗାଡ଼ି ଡ୍ରାଇଭରକୁ ମଧ୍ୟ ଶୀଘ୍ର ପୋଲିସ ଖୋଜି ବାହାର କରିବ ବୋଲି ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, news1odia.in।